ବାଇଗଣ ବସ୍ତାରେ ଗଞ୍ଜେଇ ଚାଲାଣ। ଗଞ୍ଜେଇ ମାଫିଆମାନେ ସରକାରଙ୍କ ତାଲାବନ୍ଦ କଟକଣାକୁ ପାଳନ କରି ଚତୁରତାର ସହିତ ବାଇଗଣ ବସ୍ତା ଭିତରେ ଗଞ୍ଜେଇ ଚୋରା ଚାଲାଣ କରିବାର ଅଭିନବ ପ୍ରୟାସକୁ ପଣ୍ଡ କରିଛନ୍ତି ଦଶପଲ୍ଲା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା। 57 ନମ୍ବର ଜାତୀୟ ରାଜପଥ ପାଲଟିଛି ଗଞ୍ଜେଇ ମାଫିଆଙ୍କ ଚଲାପଥ। ଶ୍ରୀଯୁକ୍ତ ପରିଡ଼ା ସଦଳ ବଳେ ପେଟ୍ରୋଲିଂ କରୁଥିବା ସମୟରେ 91 କେଜି ଗଞ୍ଜେଇ ସହିତ ଦୁଇଟି ଗାଡ଼ି ଜବତ କରିଛନ୍ତି। ଛଅ ଜଣ ଅଭିଯୁକ୍ତଙ୍କୁ 91/2021 କେସ୍ ନମ୍ବରରେ ମାମଲା ରୁଜୁ କରି ଗିରଫ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଗତକାଲି ଉକ୍ତ 57 ନମ୍ବର ଜାତୀୟ ରାଜପଥରେ ନୂଆଗାଁ ଥାନା ଅଧିକାରୀ ରମେଶ କୁମାର ଦେବତା 20 କେଜି ଗଞ୍ଜେଇ ସହିତ ଗୋଟିଏ ବୁଲେଟ୍ ଏବଂ ଗୋଟିଏ ସ୍କୁଟି ଜବତ କରି ଜଣେ ମହିଳାଙ୍କ ସମେତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଉକ୍ତ ଜାତୀୟ ରାଜପଥରେ ରାଜଧାନୀକୁ ଗଞ୍ଜେଇ ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ନୟାଗଡ଼ ପୋଲିସ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ବିଭିନ୍ନ ମାଫିଆଙ୍କ ଭଦ୍ର ମୁଖା ଖୁବ୍ ଶୀଘ୍ର ଲୋକଲୋଚନକୁ ଆଣିବା ପାଇଁ ଦୃଢ଼ ସଂକଳ୍ପ କରିଛି ବୋଲି ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, STV Odia.